ବାଘଛାଲ ଡିଲ୍ ବେଳେ ମାଡ଼ିବସିଲା ଏସଟିଏଫ୍। ଘଟଣାରେ ଜଣକୁ ଗିରଫ କରି ଅଧିକ ଖୋଳତାଡ଼ ଜାରି ରଖିଥିଲା ଏସଟିଏଫ୍। ଚଢ଼ାଉ ବେଳେ ଜବତ ହେଲା ଆଉ ଚାରି ବାଘଛାଲ। ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ ଚାରିଗୋଟି କଲରାପତ୍ରିଆ ବାଘଛାଲ ଜବତ କରାଯାଇଛି।
ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ, ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମେ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା। ଆମେ और ଏଟା ଚମଡ଼ା ବି ଆମେ ଏ जो ହାଇଡ୍ଟା ବି ଆମେ ଏଟା ବି ସାମ୍ପଲ୍ ପାଇଁ ପଠାହେବ है ନା, ତ ଇନଭେଷ୍ଟିଗେସନ୍ ପାଇଁ ପଠା ହେବ, WII କୁ ପଠା ହେବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି ସେଇଟା।
ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହଲଦା ଗାଁର ବୁଧୁରାମ ସିଂ, ମଙ୍ଗଲ ସିଂ ଏବଂ ବାଙ୍ଗରିପୋଷି ଥାନା ପାଟବଡ଼ା ଗାଁର ରୂପାଏ ମାରାଣ୍ଡି। ଗତ ଜାନୁଆରୀ 4 ତାରିଖରେ ବୌଦ୍ଧରେ ଡିଲ୍ ବେଳେ ଗୋଟିଏ ମହାବଳ ଓ ଗୋଟିଏ କଲରାପତ୍ରିଆ ଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗତ ଡିସେମ୍ବର 14ରେ ମୟୂରଭଞ୍ଜ ଉଦଳାରୁ ଗୋଟିଏ ମହାବଳ ବାଘ ଛାଲ ଜବତ ହୋଇଥିଲା। 2020ରୁ ଏଯାଏଁ ପାଖାପାଖି 50ଟି କଲରାପତ୍ରିଆ ବାଘ ଚମଡ଼ା ଜବତ କରିସାରିଲାଣି ଏସଟିଏଫ୍। Bureau report, Gitanjali news.